ଏବେ ସନ୍ଧ୍ୟା 6:30 ହେଲାଣି, ହିମାଂଶୁ ନାହିଁ। ଆଉ କହିଥିଲା, ମା ମୁଁ କ'ଣ ଖାଇମି, ମୋ ପାଇଁ କିଛି ବନେଇଦବୁ। ମୁଁ ଭାବୁଛି ତା ପାଇଁ କ'ଣ ବନେଇମି। ଆଉ ତାପରେ ସେ ଚାଉମିନ ଆଣିଥିଲା, ମୁଁ ଯାଉଛି ଟିକେ ବନେଇମି। ଆଉ ଇଏ ତ କିଛି ନିଏ ଦିଅ, ଇଏ ଖାଲି ଖାଇବ।
ନିଜେ କରିବୁ।
ଏଠି ସବୁ ରହିଲାନି, ସବୁ ସମାନ।
କାଟିବୁ, ନିଜେ କରିବୁ।
ଯାଉଛି କରିମି, କାଟିମି।
କଣ କରିବୁ?
ଆଉ ସେଠି ପାଣିର ଗରମ ପାଣିର ପକେଇଛି। ଆଉ ତାପରେ ହିମାଂଶୁ ହେଲା, ମା ସଞ୍ଜବେଳେ କ'ଣ କରିବୁ ଟିକେ ଭିଡ଼ିଓ କରିଦେଇଥିବୁ। ଆଉ ମୁଁ ତ ଟିଉସନ୍ ଯାଉଛି, ଆସିବା ତ ମୋ ଲେଟ୍ ହେବ 7ଟା। ଆଉ ସନ୍ଧ୍ୟା 7ଟା ବାଜିଯିବ। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏଇସବୁ ଉଠିନି, ମୁଁ ଯାଉଛି ବନେଇଦେ। ଛୋଟ ଛୁଆଟା ତ ରାତି ବନେଇବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ। ଆମ ହେଲାନି। କ'ଣ କେମିତି ଲାଗୁଛି? ଭଲ ହେଇଛି। ଆଉ ଆଜି ଖାଇଲା ବେଳେ କାହିଁ ମାଡ଼ ଲାଗୁନୁ? ଆଜି ଭଲ ଲାଗୁଛି ବୋଲି ନା କ'ଣ? ରାଜକୁ ଆମେ ଖାଇମୁ। ଆଉ ଏତିକି ଅଛି କଡ଼େଇ ମଧ୍ୟ 2 ଜଣ ଶେଷ କରିବା ଯିବା।
କାହାକୁ ଦିଆହବନି।
ବାବା।
ଆମେ ନିଜେ ଖାଇବା।
ବାବା ତଳୁକା ହେଇଗଲାଣି। ଆସୁନୁ, ନହେଲେ ଖାଇଦମୁ ଗରମ। ଦି ଭାଇ ମାଡ଼ ଲାଗି ତମ ଶିବୁ ଆଇଲୁ। ଏ ଦି ଭାଇ ମାଡ଼ ଲାଗି ଆଙ୍କର ଗୋଟେ ଗୋଟେ ନ ଧରି ନ ଖାଇନେ ହବନି। ଏବେ ଆମର ଚାଉମିନ ପଡ଼ିଗଲା, ମୁଁ ପକେଇଦେବି ନା?
ଖୋଲି ନ ଏଇଟା।
ହଁ, ଗୋଟେ କୋଉଠି ରହିଯାଇଛି ନା କଣ?
ପକା।
ଅଣ୍ଡା ପଡ଼ିଗଲା, ଦେଖ।
ଅଣ୍ଡାଟା ଫୁଟୁକୁଳି କଲୁନି।
ଅଣ୍ଡାଟା ଟିକେ ଭଲସେ କଲେନି, ମୁଁ ତାକୁ ପୁଣି ଦେମି। ଯାଏ ଆଇଲାଣି, ଏଇ ଆସିଗଲା ହିମାଂଶୁ।
ଉଠ ଉଠ ଉଠ।
ହିମାଂଶୁ ଆଇଲାଣି। ଏଠି ଆମର ଅଦା ରସୁଣ ଗୋଲମରିଚ ଛେଚା ହେଇଗଲା। ଆଉ ଏଠି ଆମର ସବୁ କଟା ହେଇକି ସବୁ ଭଜା ହେଇକି କଢ଼ା ହବ। ଆଉ ଏଇଟା କୋବି ବି ମସଲା ଦିଆ ହେଇ ଭଜା ହେଇକି ରହିବ। ଆପଣମାନେ ସବୁ ଦେଖିବେ, ଖାଲି ଅପେକ୍ଷା କରନ୍ତୁ ଆଉ 5 ମିନିଟ୍। ଆଉ ହିମାଂଶୁ ଆସିଗଲାଣି, ହିରୋ ଆଇଲାଣି ଆମର। ଆଉ ସିଏ ଟିକେ ଲାଗିବ। ଆଉ ଜଣେ ଜଗିକି ବସିଛି ଖାଇବେ ବୋଲିକି।
ଲୁଣ ଦିଆଯାଏ।
ଲୁଣ ପକେଇଛି। ଆଉ ଆମର ହେଲା ହିରୋ ରାନ୍ଧୁଛନ୍ତି। ଆଉ ତାଙ୍କ ରୁଷି ଚାଉମିନ କେମିତି ଆପଣଙ୍କୁ ଲାଗିବ, ନିଶ୍ଚିତ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ତାଙ୍କର ଏଠି ଆମର ଟମାଟୋ ସସ୍ ଆଉ କ'ଣ ଲଙ୍କା ସସ୍ ପଡ଼ି ସାରିଲାଣି। ତାପରେ ପଡ଼ିବ ଆମର ଇଏ ଆଉ ଚାଉମିନ ପଡ଼ିବ। ସବୁ ମସଲା ରେଡ଼ି ହେଇଗଲା। ଆଉ ବଡ଼ ରୁଷିଆ ଆମର ଜୁଟିଛନ୍ତି, ମାନେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଖାଇବା ପାଇଁ ବହୁତ ସମସ୍ତଙ୍କୁ ତ ଭଲ ଲାଗେ ଚାଉମିନ। ଦୋକାନରେ ତ କଞ୍ଚା ମଞ୍ଚା କରିକି ଦେଇଦେବେ, କୋବି କଞ୍ଚା ଥିବ, କ୍ୟାପ୍ସିକମ୍ କଞ୍ଚା ଥିବ, ଖାଇବାକୁ ଟିକେ ଟେଷ୍ଟ ଲାଗିବ। ଘରେ ଖାଇବା ଯେତିକି ଟେଷ୍ଟ ଲାଗିବ, ଆଉ କେଉଁଠି ଖାଇବା ମିଳିବନି। ସେମିତି ଆମର ହେଇଗଲାଣି, ତାପରେ ଖାଇମୁ। ଆଉ ଆପଣମାନେ ସବୁ ଦେଖିପାରୁଥିବେ, ମ୍ୟାଗି ମସଲା ଆସିଥିଲା, ସବୁ ମସଲା, ଚିକେନ୍ ମସଲା, ଗରମ ମସଲା। ଗରମ ମସଲା ପକେଇନ କି?
କ'ଣ କରିବ?
ଏଇଟା ଚିକେନ୍ ମସଲା ପକେଇନ? ଚିକେନ୍ ମସଲା, ଗୋଲମରିଚ, ଅଦା ରସୁଣ, ପିଆଜ ଫିଆଜ ସବୁ ତ ଆପଣ ଦେଖିଥିଲେ। ଆଉ ଏବେ ବାକି ରହିଲା ଖାଲି ୟା ଦେହରେ ପଡ଼ିବା ପାଇଁ। ମସଲା ହେଇଛି ପୁରା ଝାଲ ମସଲା, ମସଲା ଭଳିଆ ମସଲା ହେଇଛି। ଏତିକି ମସଲା ସବୁ ପୁରା ସରିଗଲା, ଆଜି ଲାଷ୍ଟ ହେଇଗଲା।
ଫୋପା ଦେନି କି? ଏଇଟା ନେଇ ଫୋପା।
ଲାଷ୍ଟ ହେଇଗଲା। ଇଏ କଞ୍ଚା ଖାଇଗଲାଣି। ଏଠି ଆମର ଅଣ୍ଡା 5ଟା କାଟି ଦେଇଛି ଏବେ।